କହିପାରୁନାହିଁ, ଯେଉଁଟାକି ନିର୍ବାଚନ ଇସ୍ତାହାରରେ ସରକାର ଯେଉଁ କଥା କହିଥିଲେ, ସେ ଆଜି ସେ କଥା ରଖିଛନ୍ତି। ଏଇ ସୁଭଦ୍ରା ଯୋଜନା ଯେଉଁ 5-5 ହଜାର ଲେଖା ଦେଉଛନ୍ତି, ଏଥିରେ ମୁଁ ଆତ୍ମନିର୍ଭରଶୀଳ ହେଇପାରିଛି।
ପଇସା ପାଇ ଆମେ ବହୁତ ଖୁସି ଅଛୁ। ପୁଣି ସବୁ ମଞ୍ଜି ଆଣି ଘର ପରିବା ଚାଷ କରି କିଛି ବିକୁଛି, ଘର ଖର୍ଚ୍ଚ ଚଳୁଛି।
ସେ ପ୍ରତିଶ୍ରୁତି ଦେଇଥିଲେ, ଫାଷ୍ଟ କିସ୍ତି ପାଇଛି, ସେକେଣ୍ଡ କିସ୍ତି ବି ପାଇଛି। ତା ଦେହରେ ବିଜନେସ୍ ଗୋଟେ କରିଛୁ।
ମୁଁ ସେଇ 2ଟା କିସ୍ତି ପାଇକି ଗୋଟେ ଜର୍ସି ଗାଈ ଆଣିଛି। ମୋ ପରିବାର ବହୁତ ଖୁସିରେ ଅଛି।
ଆମେ ସେ 5000 ଦେଇ କିସ୍ତି ପାଇସାରିଲୁ ସୁଭଦ୍ରା ଯୋଜନା, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ ଆଉ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ମୋର, ଉପମନ୍ତ୍ରୀଙ୍କୁ ମୋର ହେଉଛି ଧନ୍ୟବାଦ।
ଏ ଯେଉଁ କଥା ଦେଇଥିଲେ ସେ କଥା ରଖିଛନ୍ତି, ସେଥିପାଇଁ ଧନ୍ୟବାଦ।
ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆଉ ଉପ ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ଧନ୍ୟବାଦ।